ପୁଣି ଚିନ୍ତା ବଢ଼ାଉଛି H3N2 ଭାଇରସ୍। ଦେଶରେ ଏହି ଭାଇରସରେ 90 ଜଣ ଆକ୍ରାନ୍ତ ହୋଇଛନ୍ତି। ହରିୟାଣାରେ ଜଣେ ଓ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ଘଟିଛି। ବିଗତ କିଛି ମାସ ଭିତରେ ଦେଶରେ ଥଣ୍ଡା କାଶ ବଢ଼ିବାରେ ଲାଗିଛି। ତେଣୁ ଅଧିକାଂଶ ଲୋକ H3N2 ଭାଇରସରେ ଆକ୍ରାନ୍ତ ହେଉଛନ୍ତି। ଅନ୍ୟ ଭାଇରସଠାରୁ ଏହି ଭାଇରସ ଅଧିକ ମାରାତ୍ମକ ଅଟେ ବୋଲି ଏହି ଭାଇରସରେ ଅଧିକରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା ରହୁଛି। ବିଗତ 2 ମାସ ହେଲାଣି ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ଏଥିପାଇଁ ଲୋକ ଫ୍ଲୁ ଜନିତ ରୋଗର ଶିକାର ହେଉଛନ୍ତି। ଏହି ଭାଇରସରେ ଆକ୍ରାନ୍ତ ହେଲେ କାଶ ଓ ଜ୍ୱର ଲାଗି ରହିବା ସହିତ ବିଭିନ୍ନ ପ୍ରକାରର ଲକ୍ଷଣମାନ ଦେଖାଦେଇଥାଏ। ତେଣୁ ଏହା ପ୍ରତି ଯତ୍ନବାନ ହେବା ସହ ଭାଇରସକୁ କିପରି ଦୂରପା ଯାଇପାରିବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ଏକାନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।